ନାଇଁ, ଦେଖନ୍ତୁ, 2 ଦିନ ତଳେ ଭୁବନେଶ୍ୱର ଜଣେ ଯୁବକ ସହଦେବ ନାୟକ ଓରଫ ଢେଗୁକୁ ଯେଉଁଭଳି ଭାବେ ରାଜରାସ୍ତାରେ ହତ୍ୟା କରାଗଲା, ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଘଟଣା ସଭ୍ୟ ସମାଜରେ ଘଟିବା ଉଚିତ ନୁହେଁ ଏବଂ ତା ସହିତ ତା ପରିବାରକୁ ମଧ୍ୟ ଆମେ ସମବେଦନା ଜଣାଉଛୁ। ତା ପରିବାରର ଗୋଟିଏ ପିଲା ଯେତେବେଳେ ଅକାଳରେ ଚାଲିଯାଇଛି, ଅକାଳରେ ହତ୍ୟାକାଣ୍ଡ ଘଟିଛି, ନିଶ୍ଚିତ ଭାବେ ଆମେ ସମସ୍ତେ ଦୁଃଖିତ ଏବଂ ତା ପରିବାରକୁ ସମବେଦନା ଜଣାଉଛୁ। ଏବଂ ହତ୍ୟା ଘଟଣା ପରେ ପୋଷ୍ଟମର୍ଟମ ବେଳେ ତା ପରିବାର ଯାହା ଦାବି ଥିଲା, ଯେଉଁମାନେ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ, ଯେଉଁମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ବା ସେମାନଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏବଂ ସେ ଘଟଣା ଶୁଣିଲା ପରେ ମୁଖ୍ୟମନ୍ତ୍ରୀ ନିଜେ ପୋଲିସ ବିଭାଗକୁ ଆଦେଶ ଦେଇଥିଲେ ଯେତେ ଶୀଘ୍ର ପାରିବ ସେମାନଙ୍କୁ ଗିରଫ କରିବା ପାଇଁ। 12 ଘଣ୍ଟା ଭିତରେ 3 ଜଣ ମୁଖ୍ୟ ଆସାମୀ ଏବଂ ତାପରେ ପରେ ଆଉ 2 ଜଣ ସହଯୋଗୀ, ସେ ହତ୍ୟାକାଣ୍ଡର ସହଯୋଗୀ, ଏମିତି 5 ଜଣକୁ ଗିରଫ କରା ସରିଛି। ଏବଂ ଗିରଫ କରିବା ପରେ ପୋଲିସ ମଧ୍ୟ କହିଛି ଆମେ ଚାର୍ଜସିଟ୍ ବା କାଗଜପତ୍ର ଅତି ଶୀଘ୍ର ମାସେ ଭିତରେ ଯୋଗାଡ଼ କରିକି ଦେବୁ ଏବଂ କିଭଳି ଭାବେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇପାରିବ ସେ କଥାକୁ ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଏବଂ ତା ସହିତ ତା ପରିବାରକୁ, ତା ପରିବାର ଯାହା ଡିମାଣ୍ଡ ଥିଲା, ପରିବାରକୁ ତା ସହଧର୍ମିଣୀ ହେଉ କି କାହାକୁ ଗୋଟେ ଜବ୍ ମାନେ ଚାକିରି କରିବା ପାଇଁ ହେଉ ବା ରୋଜଗାରର ବାଟ ଖୋଲିବା ପାଇଁ ସେମାନେ ଦାବି ଥିଲା, ସେ କଥାକୁ ମଧ୍ୟ ଆମେ ଗୁରୁତ୍ୱ ସହକାରେ ନେଉଛୁ ଏବଂ ସେ ବିଷୟକୁ ମଧ୍ୟ ଆମେ ବିଚାର କରୁଛୁ କି ତା ପରିବାରର ଏବେ ଯେହେତୁ ଗୋଟେ ତା ଘରେ ଦୁଃଖର ସମୟ, ଆମେ ଚେଷ୍ଟା କରୁଛୁ ତା ପରିବାର ସାଙ୍ଗେ ଯୋଗାଯୋଗ କରି ତା ପରିବାରରୁ କିଭଳି ଭାବେ ଜଣକୁ ନିଯୁକ୍ତି ବା ଚାକିରି ଦିଆଯାଇପାରିବ ସେଥିପାଇଁ ବିଚାର ବିମର୍ଶ ଚାଲିଛି। କିନ୍ତୁ ଆଉ ଗୋଟିଏ ପଟେ ଆପଣମାନେ ଦେଖିବେ, ଆମକୁ ଦୁଃଖ ଲାଗୁଛି, ବିଜୁ ଜନତା ଦଳ ଯେଉଁମାନେ ଦୀର୍ଘ 24 ବର୍ଷ ଧରି ଏ ରାଜ୍ୟକୁ ଶାସନ କରୁଥିଲେ, ଯେତେବେଳେ ପ୍ରବାସୀ ଭାରତୀୟଙ୍କର ସମ୍ମିଳନୀ ଏଠାରେ ହେଉଛି, ତା ଦେହରେ ରାଜନୀତି ରୁଟି ସେକିବା ଆଳରେ ଏ ହତ୍ୟାକାଣ୍ଡକୁ ରାଜନୀତିର ରଙ୍ଗ ଦେଉଛନ୍ତି, ତାଙ୍କ ପରିବାରକୁ ଉସ୍କଉଛନ୍ତି ଏବଂ ତାଙ୍କ ପରିବାରର ଯାହା ଦାବି ନୁହଁ ତାଠାରୁ ଯଥେଷ୍ଟ 1 କୋଟି ଟଙ୍କା ଗତକାଲି ମୁଁ ଯାହା ପ୍ରେସ୍ କନଫରେନ୍ସରେ ଦେଖୁଥିଲି ଦାବି କରିଛନ୍ତି। ମୋର କହିବା କଥା, ଆପଣ ତ 24 ବର୍ଷ ସରକାରରେ ଥିଲେ, ଭୁବନେଶ୍ୱରରେ ଡ୍ରେନ୍ରେ ପଡ଼ିକି ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ହତ୍ୟାକାଣ୍ଡ ବି ବହୁତ ହେଇଛି, କେଉଁଠି ଆପଣ କୋଟିଏ ଟଙ୍କା ଦେଇଛନ୍ତି ତାର ଟିକିଏ ଉଦାହରଣ ଆମକୁ ଟିକିଏ ଦିଅନ୍ତୁ। ଗୋଟିଏ ହତ୍ୟାକାଣ୍ଡ ବିଶେଷ ଭାବରେ ଆମେ ଆପଣମାନଙ୍କ ପାଖରେ ଆଲୋକପାତ କରିବାକୁ ଚାହିଁବୁ, ରିଷି ହତ୍ୟାକାଣ୍ଡ, ଯେଉଁଥିରେ ପୂର୍ବତନ ମେୟର, ବର୍ତ୍ତମାନର ବିଧାୟକ ମଧ୍ୟ ବିଧାୟକ ତା ଦେହରେ ସମ୍ପୃକ୍ତ ଥିଲା ଅଛନ୍ତି ବୋଲି ଲୋକଙ୍କ ମନ ଭିତରେ ଆଜି ମଧ୍ୟ ସନ୍ଦେହ ଘେରରେ ଅଛି। ତେଣୁ କେତେ ତା ପରିବାରକୁ ଟଙ୍କା ଦେଇଛନ୍ତି ଟିକେ ସେଣ୍ଟ୍ରାଲ ବିଧାୟକ ମହୋଦୟ କହିବେ, ଏବଂ ତା ପରିବାରକୁ କ'ଣ ନ୍ୟାୟ ମିଳିଛି ସେ କଥା ମଧ୍ୟ ଆମ ଆଗରେ ଟିକେ ଖୋଲିକି କୁହନ୍ତୁ। ରାଜନୀତି କରିବା ସହଜ, ଏ କଥାରେ ରାଜନୀତି କରିବା, କିନ୍ତୁ ଲୋକଙ୍କୁ ନ୍ୟାୟ ଦେବା ଏବଂ ରାଜ୍ୟରେ ଗୋଟିଏ ସମ୍ମାନର ପ୍ରଶ୍ନ, ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ସେମାନେ କିଭଳି ଭାବେ ଏଠୁ ଆତିଥ୍ୟତା ପାଇକି ଯିବେ, ଭୁବନେଶ୍ୱର ଖାଲି ନୁହେଁ ଓଡ଼ିଶାକୁ ଶ୍ରେଷ୍ଠ କହିକି ଯିବେ, ସେ କଥା ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ବା ସେ କଥାର ସମ୍ମିଳନୀ ଯେତେବେଳେ ଚାଲିଛି, ଅଯଥା ରାଜନୀତି କରି ବିଜୁ ଜନତା ଦଳ ଏବଂ ତାର ନେତୃତ୍ୱମାନେ ଏଭଳି ରାଜନୀତି ରୁଟି ସେକିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ଲୋକଲୋଚନରେ ସେମାନେ ନିନ୍ଦିତ ହେଉଛନ୍ତି ସାଧାରଣ ଲୋକଙ୍କ ପାଖେ। ତେଣୁ ସେ ରାଜନୀତି ରୁଟି ସେକାରୁ ନିବୃତ୍ତ ରୁହନ୍ତୁ, ତା ପରିବାରକୁ କିଭଳି ଭାବେ ନ୍ୟାୟ ମିଳିବ, ତା ପରିବାର କେମିତି ପୁଣି ଚଳିବ ସେ କଥାକୁ ଆମେ ଦୃଷ୍ଟି ଦେଉଛୁ। ଏବଂ ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ସକାଳେ ଆଲୋଚନା କରିଥିଲି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା କହିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି ଯେତେବେଳେ ଆସିଛନ୍ତି, ତାଙ୍କ କଥା ବା ସେ କାର୍ଯ୍ୟକ୍ରମ ସରିଲା ପରେ ମୁଁ ତା ପରିବାର ସାଙ୍ଗରେ ଭେଟିବି ବା ତା ପରିବାରକୁ ମୋ ସାଙ୍ଗରେ ଭେଟେଇବାର ଗୋଟେ ଟାଇମ୍ ଫିକ୍ସ କରିବ, ତା ପରିବାରକୁ ଭେଟିବି। ତା ପରିବାରର ଯେଉଁ ଦୁଃଖ ହେଇଛି, ତା ପୁଅକୁ ତ ଆମେ ଆଉ ଫେରେଇ ପାରିବୁ ନାହିଁ, କିନ୍ତୁ ତା ପରିବାର କେମିତି ରୋଜଗାର କ୍ଷମ ହେବ ଏବଂ ତା ପରିବାରକୁ ଯେଉଁମାନେ ଧ୍ୱଂସ କରିଛନ୍ତି, ତାକୁ ମାରିକି ଯେଉଁମାନେ ଇଏ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେତେ କେମିତି ଗ୍ରହଣ କରାଯାଇପାରିବ, ଅତି ଶୀଘ୍ର ଗ୍ରହଣ କରାଯାଇପାରିବ, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଉଛନ୍ତି ଏବଂ ତୁରନ୍ତ ସେ କାମକୁ ମୋର ମଧ୍ୟ ପଦକ୍ଷେପ ନିଆଯିବ। ତେଣୁ ମୋର ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଗତକାଲି ପ୍ରେସ୍ କନଫରେନ୍ସ କରିଥିଲେ, ଏ କଥାରୁ ନିବୃତ୍ତ ରୁହନ୍ତୁ। ଆଧିରେ ରାଜନୀତି କରି ଗୋଳିଆ ପାଣି ତିଆରି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏ ସମସ୍ତଙ୍କର, ଭୁବନେଶ୍ୱରବାସୀଙ୍କର ଦାୟିତ୍ୱ, ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ। ମୁଁ କେବଳ ସରକାର ବା ଭାରତୀୟ ଜନତା ପାର୍ଟି କହୁନାହିଁ, ସମସ୍ତ ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କର ଦାୟିତ୍ୱ, ଯେଉଁମାନେ ଆସିଛନ୍ତି ଆତିଥ୍ୟତା ଗ୍ରହଣ କରିବାକୁ ତାଙ୍କୁ ଆତିଥ୍ୟତା ଦେବା। ଭୁବନେଶ୍ୱରବାସୀ କିଭଳି ଭାବେ ଶାନ୍ତି ସୁଖରେ ରହିବେ ସେ କଥା ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ମିଳିମିଶି ସେ କଥାକୁ ବୁଝିବା। କୌଣସି ରାଜନୀତି ଏ କଥାରେ ବା ଏ ହତ୍ୟାକାଣ୍ଡରେ ପୁରାନ୍ତୁ ନାହିଁ।
ଏବେ କହୁଛନ୍ତି ଯେ ସେମାନଙ୍କୁ ଫସାଯାଇଛି ବୋଲି ଦେଖେଇଲେ ଭିଡ଼ିଓ କ୍ଲିପ୍ରେ, ସେମାନେ ଫସାଯାଇଛି।
ଯାହା ଥିବ, ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁଠାରୁ ମୁଖ୍ୟ ମୁଖ୍ୟମନ୍ତ୍ରୀ ନିଜେ ଏ ଦାୟିତ୍ୱ ବହନ କଲା ପରେ, ତା ପରିବାର ସାଙ୍ଗରେ ଯୋଗସୂତ୍ରରେ ରହିବେ ବୋଲି କହିଲା ପରେ, ମୁଁ ଭାବୁଛି ଆଉ କୌଣସି କଥାର ମୂଲ୍ୟ ରହେ ନାହିଁ। ତେଣୁ ଆମେ ସଦା ସର୍ବଦା ଚେଷ୍ଟିତ ଏବଂ ଯିଏ ଅଛନ୍ତି ଭୁବନେଶ୍ୱର ମଧ୍ୟମ ନେତା ଜଗନ୍ନାଥ ଭାଇ, ତାଙ୍କ ପରିବାର ସାଙ୍ଗେ ପୁରା ଗତ 3 ଦିନ ହେଲାଣି ଯୋଗାଯୋଗରେ ଅଛନ୍ତି, ଏ କଥାକୁ ପୁରା ବୁଝୁଛନ୍ତି ଏବଂ ତା ପରିବାରକୁ କିଭଳି ଭାବେ ନ୍ୟାୟ ପାଇବ ସେଥିପାଇଁ ଆମେ ସଂକଳ୍ପବଦ୍ଧ।